ଭଗବାନ ପିନ୍ଧିଲେ ମାସ୍କ। ମଣିଷ ଏଥିପାଇଁ ମାସ୍କ ପିନ୍ଧିବା ସମସ୍ତେ ଦେଖିଛନ୍ତି, କିନ୍ତୁ ଆମ ଶ୍ରଦ୍ଧା ବିଶ୍ୱାସର ଦେବତା ମାସ୍କ ପିନ୍ଧିବା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ୍ୟ। ବାୟୁ ପ୍ରଦୂଷଣକୁ ନେଇ ବର୍ତମାନ ବିଶ୍ୱରେ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଉଛି। ଏପରିକି ଭାରତରେ ଏଥିପାଇଁ ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବାୟୁ ପ୍ରଦୂଷଣର ପ୍ରଭାବକୁ ଦର୍ଶାଇବା ପାଇଁ ମନ୍ଦିରରେ ଭଗବାନ ପିନ୍ଧିଛନ୍ତି ମାସ୍କ। ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ ଆମ ଭାରତର ବନାରସରେ। ପ୍ରଦୂଷଣରୁ ବଞ୍ଚିବା ପାଇଁ ମଣିଷଙ୍କ ସହ ଦେବାଦେବୀଙ୍କୁ ମଧ୍ୟ ମାସ୍କ ପିନ୍ଧାଯାଉଛି। କାଶୀରେ ପ୍ରଦୂଷିତ ପବନ ବହୁଥିବାରୁ ଏଥିରୁ ବଞ୍ଚିବା ପାଇଁ ମଣିଷମାନେ ମାସ୍କ ପିନ୍ଧୁଥିବା ବେଳେ ଭଗବାନ ଭୋଳାନାଥଙ୍କ ସମେତ ସବୁ ଦେବୀ ଦେବତାଙ୍କ ପ୍ରତିମୂର୍ତିକୁ ମାସ୍କ ପିନ୍ଧେଇ ଦିଆଯାଇଛି। କିଛି ଦିନରୁ କାଶୀରେ ବାୟୁ ପ୍ରଦୂଷଣରୁ ପରିସ୍ଥିତି ବହୁତ ଖରାପ ଥିବାବେଳେ କାଶୀର ସୀଗରା ନାମକ ଜାଗାରେ ତାରକେଶ୍ୱର ମନ୍ଦିରରେ ଦେବୀ ଦେବତାଙ୍କ ପ୍ରତିମୂର୍ତିକୁ ମାସ୍କ ପିନ୍ଧାଇ ପ୍ରଦୂଷଣର ଭୟାଭୟତାକୁ ଦର୍ଶାଯାଇଛି। କିଛି ଦିନରୁ ବନାରସର ଏୟାର କ୍ୱାଲିଟି ଇନଡେକ୍ସ 400 ରହିଥିବା ବେଳେ ଗତ ସୋମବାର ଦିନ ପବନର କ୍ୱାଲିଟି ଇନଡେକ୍ସ 354ରୁ 364 ମଧ୍ୟରେ ରହିବା ଆକଳନ କରାଯାଇଥିଲା। ଏପରି ଅବସ୍ଥା ବୁଧବାର ଦିନ ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ଲୋକଙ୍କୁ ବାୟୁ ପ୍ରଦୂଷଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ ଅନେକ ସ୍ଥାନରେ ପାଣି ଛିଞ୍ଚାଯାଇଥିଲା।
कि हम मानते हैं कि देवी देवता सजीव हैं, इसलिए उनको कष्ट ना हो, उनको सांस लेने में दिक्कत ना हो, इसलिए जो है इस मास्क को पहना रहे हैं।